ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ମନେ ରଖନ୍ତୁ, କେବଳ ସେହି ଲୋକଙ୍କର ସ୍ୱପ୍ନ ସତ ହୁଏ ଯେଉଁମାନେ ଭୟ ସହିତ ମଧ୍ୟ ଚାଲିବାକୁ ଜାଣନ୍ତି। କାରଣ ସାହସ ଭୟ ବିନା ଆସିନଥାଏ, ବରଂ ଭୟ ପରେ ଆସିଥାଏ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରେ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ମୋର ପ୍ରିୟ କର୍କଟ ରାଶି, ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ଆପଣଙ୍କୁ ମଧ୍ୟ ରାଶିଚକ୍ର ବିଷୟରେ ଜାଣିବାକୁ ଭଲ ଲାଗିଥାଏ ଏବଂ ଆପଣ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ମୋର ପ୍ରିୟ କର୍କଟ ରାଶି, ଆପଣଙ୍କର ମନ ହୃଦୟ ବହୁତ ନିର୍ମଳ। ଆପଣ ସର୍ବଦା ଅନ୍ୟମାନଙ୍କର ଭଲ ଚିନ୍ତା କରନ୍ତି। କାମରେ ବି ଆପଣ ପରଫେକ୍ଟ ଥାଆନ୍ତି। ଏମିତି କୌଣସି କାର୍ଯ୍ୟ ନଥିବ ଯାହା ଆପଣଙ୍କ ଦ୍ୱାରା ସମ୍ଭବପର ନଥିବ। ହେଲେ ତା ଭିତରେ ବି କିଛି ଜିନିଷ ଥାଏ, ଆପଣଙ୍କ ଭିତରେ ଆପଣଙ୍କର ନିଜକୁ ନେଇକି ବେଳେବେଳେ ଅହଙ୍କାର ବୃଦ୍ଧି ପାଏ। ଆପଣ ସମସ୍ତ କାର୍ଯ୍ୟକୁ ପରଫେକ୍ଟ ଭାବରେ କରିଥାନ୍ତି ଏବଂ ଏହି ଗୁଣ ହିଁ ଆପଣଙ୍କ ଭିତରେ ଗର୍ବ ଆଣିଥାଏ, ଯାହାଫଳରେ ଅନେକ ସମ୍ପର୍କରେ ମତଭେଦ ଦେଖାଦେଇଥାଏ। ଆପଣଙ୍କର ମନ ନିର୍ମଳ ଥିବା ସହିତ ଅସ୍ଥିର ମଧ୍ୟ। ସ୍ଥିରତା ଅନୁଭବ କରିବା ପାଇଁ ଆପଣଙ୍କୁ ବହୁତ ଉପାୟ କରିବା ଦରକାର। ଏହା ସହିତ ଆପଣ ଜାଣିଛନ୍ତି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଆଉ ଚନ୍ଦ୍ରମା ହେଉଛନ୍ତି ମନର କାରକ ଗ୍ରହ, ମାତା। ଏବଂ ଆପଣଙ୍କର ମନରେ ସର୍ବଦା ମାତାଙ୍କ ପ୍ରତି ବହୁତ ସାରା ଭଲ ପାଇବା ରହିଥାଏ ଏବଂ ଆପଣ ଆପଣଙ୍କର ମାଆଙ୍କ ପ୍ରତି ଡେଡିକେଟେଡ଼ ମଧ୍ୟ ଥାଆନ୍ତି। ଏବଂ ଯଦି ଏହା ସତ କି ନାହିଁ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଏହା ସହିତ କିନ୍ତୁ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ କଳିଯୁଗର ରାଜା ରାହୁଙ୍କ ଉପରେ। ତେବେ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବ ଯେତେବେଳେ ରାହୁ ଶକ୍ତିଶାଳୀ ହେଉଛନ୍ତି? ଏହା ତ ସମସ୍ତ 12 ଗୋଟି ରାଶି ଉପରେ ପ୍ରଭାବ ପଡ଼ିବ, ତ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ସେ ବିଷୟରେ ଆମେ ବିସ୍ତାର ଭାବରେ ଜାଣିବା। ସେଥିପାଇଁ ତ ଆଜିର ଭିଡ଼ିଓଟି ଆପଣଙ୍କର କେଉଁ ଭାବରେ ପ୍ରଭାବ ପଡ଼ିବ। ତେବେ ମୁଁ ଯଦି କହିବି ବନ୍ଧୁଗଣ, କର୍କଟ ରାଶି ଆଜି 18 ବର୍ଷ ପରେ ରାହୁ ଗ୍ରହ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାକୁ ଯାଉଛି ମୁଁ ଆପଣଙ୍କ ସହିତ। କାହିଁକି? କାରଣ ମନେ ରଖନ୍ତୁ, 1 ଅଗଷ୍ଟ 2026 ପର୍ଯ୍ୟନ୍ତ ରାହୁ ଶକ୍ତିଶାଳୀ ରହିବେ, ବଳଶାଳୀ। ରାହୁ ଗ୍ରହକୁ କାହାର ଅନୁମତି ଆବଶ୍ୟକତା ହେବ ନାହିଁ, କାହିଁକିନା ସେ ପା ନିଜ ଘରେ ଅଛନ୍ତି। କାହାଠାରୁ ଅନୁମୋଦନ ନେବାର ଆବଶ୍ୟକତା ରହିବ ନାହିଁ। କାହିଁକି? କାରଣ ଆଜିର ସମୟରେ ରାହୁ ଗ୍ରହ ରାଜା। ଏହା ରାଜା କାହିଁକି? କାରଣ ରାହୁ କହେ ରେଖାରେ କରୁନାହିଁ, ରାହୁ ପାର୍ଶ୍ୱରୁ ପ୍ରବେଶ କରିବାକୁ କରୁଛି। ରାହୁ କଠିନ ପରିଶ୍ରମ ନ କରିବାକୁ କହୁଛି। ରାହୁ ଚତୁରତାର ସହିତ କାମ କରିବାକୁ କହୁଛି। ରାହୁ କହେ, ଯାହା ଦୃଶ୍ୟମାନ ତାହା ସତ୍ୟ ନୁହେଁ ଏବଂ ଆମେ ସତ୍ୟକୁ ଦେଖିପାରୁନାହୁଁ। ଏହା ହେଉଛି ରାହୁ। ଏହା ହେଉଛି ଲୋଭ ଏବଂ ଇଚ୍ଛାର କାରକ। ରାହୁକୁ ନିଶାର କାରକ ମଧ୍ୟ ବିବେଚନା କରାଯାଏ। ରାହୁ ହେଉଛି ଉପଭୋଗର କାରକ। ଅନ୍ୟ ପକ୍ଷରେ ଯଦି ସକାରାତ୍ମକ ଭାବରେ ଦେଖାଯାଏ, ତେବେ ରାହୁକୁ ଖ୍ୟାତି, ବିଦେଶୀ ଜିନିଷ ଏବଂ ରାଜନୀତିର କାରକ ବୋଲି ବିବେଚନା କରାଯାଏ। ଆଜିର ସମୟରେ AI ବହୁତ ଲୋକପ୍ରିୟ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଆପଣ ଯାହା ଦେଖୁଛ ତାହା ହେଉଛି AI ଏବଂ ତାହା ସତ୍ୟ ନୁହେଁ। ବର୍ତ୍ତମାନ ସମୟରେ ଯଦି ଆପଣ ୟୁଟ୍ୟୁବ୍ ସ୍କ୍ରୋଲ୍ କରିବେ, ବହୁତ ଗୁଡ଼ିଏ ଭିଡ଼ିଓ ଏମିତି ଥାଏ ଯାହା AI generated ହେଇଥାଏ। ଆପଣ ବି ଭାବୁଥିବେ ଏଭଳି ଘଟୁଛି। ହଁ, ଘଟୁଛି। ଆପଣଙ୍କ ପାଖରେ ତାହାର ସତ୍ୟତା ତ ଆପଣଙ୍କ ଫୋନ୍ରେ ଅଛି। ଆଉ ଏବେ ତ AI ମଣିଷମାନଙ୍କର କଥା ଶୁଣିବା ବି, ଅନୁଭବ କରିବା ବି ବୁଝିଗଲାଣି। ଆପଣ ଯଦି ଅନୁଭବ କରିଥିବେ ତେବେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କୁ ବହୁତ ଉଚ୍ଚ ସ୍ତରକୁ ନେଇଯାଆନ୍ତି, କାରଣ ଯେତେବେଳେ ରାହୁ ଦିଏ ସେ ଲୁଟ୍ କରେ। କାରଣ ରାହୁର କାମ ହେଉଛି ସର୍ଟକଟ୍ ନେବା। ଏହାର ଅର୍ଥ ନୁହେଁ ଯେ ସେ ତୁମକୁ ବହୁତ ସମୟ ଅପେକ୍ଷା କରିବାକୁ ବାଧ୍ୟ କରିବ। ସେ ଯାହା କଲେ ମଧ୍ୟ ଆପଣଙ୍କୁ ନଷ୍ଟ କରିବେ। ସେ ହଠାତ୍ କ୍ଷତି ଦେବେ, ସେ ହଠାତ୍ ଲାଭ ଦେବେ, ସେ ହଠାତ୍, ରାହୁ ଯାହା କରେ ହଠାତ୍।
ବର୍ତ୍ତମାନ ଏଇ ଗ୍ରହ ରାହୁ ନିଜ ନକ୍ଷତ୍ରରେ, ବର୍ତ୍ତମାନ ରାହୁ ଅଛନ୍ତି ଯାହାକି ଆପଣଙ୍କର ଅଷ୍ଟମରେ ଅଛନ୍ତି। ଅଷ୍ଟମ ଘରକୁ ଜ୍ୟୋତିଷ ବିଦ୍ୟା ଅନୁସାରେ କଷ୍ଟର, ପୀଡ଼ାର ଘର କୁହାଯାଇଥାଏ, ମୃତ୍ୟୁର ଘର, ଘାତକ ଘର ହୋଇଥାଏ। ତେବେ ଯେତେବେଳେ ରାହୁ ମଧ୍ୟ ଗୋଟେ କ୍ରୂର ଗ୍ରହ, ଆଉ ଗୋଟେ କ୍ରୂର ଗ୍ରହ ହୋଇ ଯେତେବେଳେ ଘାତକ ଘରେ ବିରାଜମାନ, କ୍ଷତି ତ ପହଞ୍ଚାଇବ, କିନ୍ତୁ ତାହା କ୍ଷତି ଦେବ କି ତାହା ଆପଣଙ୍କ ପାଇଁ ଭଲ ହେବ ସେ ବିଷୟରେ ଜାଣିବା। ଭିଡ଼ିଓକୁ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ରାହୁ ନିଜ ନକ୍ଷତ୍ରରେ, ଶନିଙ୍କର ଘରେ ନିଜ ନକ୍ଷତ୍ରରେ ଶତଭିଷା ନକ୍ଷତ୍ରରେ ବିରାଜମାନ। ତେଣୁ ଏହା କର୍କଟ ରାଶିକୁ କ'ଣ ଦେବ, ଏହା କେଉଁଠାରେ ଗମନ କରୁଛି? ଆପଣଙ୍କ ରାଶିରୁ ରାହୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। 1 ଅଗଷ୍ଟ 2026 ପର୍ଯ୍ୟନ୍ତ ଏହା ଏବେ କ'ଣ କରିବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର କୁଣ୍ଡଳୀରେ ମଧ୍ୟ ବିଶ୍ଳେଷଣ କରିବାକୁ ଚାହାନ୍ତି, ନିଜେ ଦେଖିପାରିବେ କି ଆପଣଙ୍କର କୁଣ୍ଡଳୀରେ କେଉଁ ଭାବରେ ରାହୁ ବିରାଜମାନ। ଆସନ୍ତୁ ଜାଣିବା, ରାହୁଙ୍କ ନିଜ ନକ୍ଷତ୍ରରେ ଏହି ଗମନ ଲାଭଦାୟକ ହେବ କି ଆପଣଙ୍କ ପାଇଁ, ଏବଂ ଏହା କେତେ ଲାଭଦାୟକ ରହିବ, ଏହା ଆପଣଙ୍କର ଜୀବନ ଉପରେ କ'ଣ ନକାରାତ୍ମକ ପ୍ରଭାବ ପକାଇପାରେ। ବର୍ତ୍ତମାନ ବନ୍ଧୁଗଣ, ଆପଣଙ୍କର ରାଶି ହେଉଛି କର୍କଟ ରାଶି, ଠିକ୍ ଅଛି। ରାହୁ ଆପଣଙ୍କର ରାଶିରୁ ଆପଣଙ୍କର ଅଷ୍ଟମ ଘରେ ଅଛି, ଠିକ୍ ଅଛି। ଏହା କେଉଁଠାରେ ଅଛି? ରାହୁ ଅଷ୍ଟମ ଘରେ ଗମନ କରୁଛି, ଏହା ନିଜ ନକ୍ଷତ୍ରରେ ଅଛି। ଶନିଙ୍କର ଢେୟା ଆପଣଙ୍କୁ ପ୍ରଭାବିତ କରୁନାହିଁ। ଶନିଙ୍କ ଢେୟା ଶେଷ ହୋଇଛି, କାରଣ ଶନି ଏଠାରେ ଆସିଛନ୍ତି। ବର୍ତ୍ତମାନ ରାହୁ ଆପଣଙ୍କର ଅଷ୍ଟମ ଘରେ ଶନିଙ୍କର ଘରେ, ତାଙ୍କର ମିତ୍ରଙ୍କର ଘରେ ଅଛନ୍ତି। ତେବେ ଏହାକୁ ବୁଝ, ଅଷ୍ଟମ ଘର କ'ଣ? ଏହା ଗବେଷଣା ପାଇଁ। ଅଷ୍ଟମ ଘର ଯାହା ଘଟେ ତାହା ଆମେ ଦେଖିପାରୁନାହୁଁ। ଅଷ୍ଟମ ଘର ଏ ବିଷୟରେ ଅଧିକ ଶୀଘ୍ର ହେବା ନାହିଁ। ବନ୍ଧୁଗଣ, ଅଷ୍ଟମ ଘର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଆମକୁ ଗୁପ୍ତ ଜିନିଷ ଗୁଡ଼ିକ ରହସ୍ୟମୟ, ଆମର ପୁରୁଣା, ଆମ ପୂର୍ବପୁରୁଷ ବା ପିତୃପୁରୁଷଙ୍କର ଜମି। ଏହା ଗୋଟେ ଘର ଅଛି, ମୃତ୍ୟୁର ଘର ଅଛି। ଜଣେ ବ୍ୟକ୍ତି ଯେତେ ଅଧିକ ଘରେ ପ୍ରବେଶ କରିବାକୁ ଚେଷ୍ଟା କରେ, ସେତେ ଅଧିକ, ଆପଣ ଯେତେ ଅଧିକ ଜାଣିବାକୁ ଚେଷ୍ଟା କରିବେ, ଆପଣ ସେତେ ଗଭୀର ହେବ। ସେ ଚାଲିଯାଏ, ଗବେଷଣା ମଧ୍ୟ ଜାରି ରଖେ। ଏହା ଅଷ୍ଟମ ଘରେ ରାହୁ ଯୋଗୁଁ। ଏହାର ଅର୍ଥ ହେଉଛି ଅଷ୍ଟମ ଘରେ ରାହୁ ଘରେ ନିଜ ନକ୍ଷତ୍ରରେ। ଏହାର ଅର୍ଥ ହେଉଛି ଏହା ଏବେ କର୍କଟ ରାଶି। ଏହି ରାଶିରେ ଜନ୍ମ ହୋଇଥିବା ଲୋକମାନେ ବହୁତ ବିସ୍ତୃତ ଭାବରେ ଜାଣନ୍ତୁ, ସେମାନେ ନିଶ୍ଚିତ କିଛି ଜିନିଷକୁ ନେଇ ଗବେଷଣା କରୁଛନ୍ତି। ସେମାନଙ୍କର ଜ୍ଞାନ ଆଶ୍ଚର୍ଯ୍ୟଜନକ। ଆଶ୍ଚର୍ଯ୍ୟଜନକର ଅର୍ଥ ହେଉଛି ବହୁତ ପରୀକ୍ଷଣ। ଏଠାରେ ବର୍ତ୍ତମାନ କର୍କଟ ରାଶିର ଅର୍ଥ ଛାତ୍ରମାନେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ସବୁ କିଛିରେ ଜଣେ ମହାନ ଛାତ୍ର ହେବେ। ଆମେ ବିସ୍ତୃତ ଭାବରେ ମୁଁ ଦେଖିପାରୁଛି ଅଷ୍ଟମ ଘରେ ରାହୁଙ୍କର ଅନୁସନ୍ଧାନ ଛାତ୍ରମାନଙ୍କ ପାଇଁ ବହୁତ ଭଲ। ଅଷ୍ଟମ ଘରେ ରାହୁ ତୀବ୍ର ଅଟେ ଏବଂ ଅଧ୍ୟୟନ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। କୌଣସି ସ୍ଥାନରେ ମଣିଷ ସେ ଏପରି ପ୍ରଶ୍ନ ଉଠାନ୍ତି, ସେ ଏପରି ପ୍ରଶ୍ନ ପଚାରନ୍ତି, ଅନୁସନ୍ଧାନ କରନ୍ତି। ଏଭଳି ସ୍ଥାନକୁ ମଧ୍ୟ ଆପଣ ଯାଇପାରନ୍ତି ଯେଉଁଠାରେ ଆପଣଙ୍କର ଏ ରିଲେଟେଡ଼୍ ମାନ ସମ୍ମାନ ବୃଦ୍ଧି ପାଇବ। କର୍କଟ ରୋଗ ବା କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଗୋଟେ ବହୁତ ଭଲ ସମୟ। ରାହୁ ଅଷ୍ଟମ ଘରେ ପ୍ରବେଶ କରନ୍ତି। ଏବେ ଏଠାରେ ଗୋଟିଏ କଥା ଆପଣ ପଚାରିବା ଭଳି କିଛି ପାଇବ, ମାନେ ଏଇ ଅଷ୍ଟମ 2026 ଆପଣ ଯାହା ବି କରିଛନ୍ତି, ଆପଣ ଯାହା ବି କରିଛନ୍ତି, ଆପଣ ଏହା ବିଷୟରେ ଚିନ୍ତା କରୁନାହଁ, ଆପଣ ଏହା ବିଷୟରେ ଜାଣିନଥିଲ, ଆପଣ କେବେ ଜାଣିନଥିଲେ ଯେ ଏଇ ଜିନିଷଟି ପୂର୍ବରୁ ଥିଲା, ମୁଁ ଏହାକୁ ପାଇବି, ମୁଁ ଏହାକୁ ହଠାତ୍ ପାଇବି, ଏବଂ ଆପଣ ହଠାତ୍ ଏହାକୁ ପାଇପାର। କିନ୍ତୁ ଏକ କଥା ଆପଣଙ୍କ ପାଇଁ ଏଠାରେ କିଛି ନକାରାତ୍ମକ ମଧ୍ୟ ଅଛି। ରାହୁଙ୍କର ଅଷ୍ଟମ ଘରେ ସ୍ଥାନ, ତାର ନିଜ ନକ୍ଷତ୍ରରେ ଅଷ୍ଟମ ଘରେ ରାହୁଙ୍କୁ ବହୁତ ଶକ୍ତିଶାଳୀ କରିଛି। ଏବେ ଏଠାରେ କଥା ହେଉଛି ଯେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇପାରେ। ଏହା ସହିତ ମନେ ରଖ ଯେ ରାହୁଙ୍କର ଅଷ୍ଟମ ଘରେ ସ୍ଥାନ ରାଜନୈତିକ ମଧ୍ୟ ହୋଇପାରେ, କାରଣ ଆପଣଙ୍କର ରାଶି କର୍କଟ ଏବଂ କର୍କଟ ରାଶି ହେଉଛି ଚନ୍ଦ୍ରର ରାଶି। ରାହୁଙ୍କୁ ଚନ୍ଦ୍ରର ପ୍ରମୁଖ ଶତ୍ରୁ ବୋଲି ବିବେଚନା କରାଯାଏ। ରାହୁ ସୂର୍ଯ୍ୟଙ୍କର ମଧ୍ୟ ଶତ୍ରୁ।
ତେବେ ଆପଣ ଜାଣିଛ କି ଏହା ଏଠାରେ କ'ଣ କରେ ନା, ଏହା ଚିନ୍ତାର କାରଣ ହୁଏ। ଅଷ୍ଟମ ଘରେ ବସି ଦ୍ୱିତୀୟ ଘରକୁ ଦେଖିବା ଦ୍ୱାରା ବାକ୍ ଶକ୍ତି ହ୍ରାସ ହୋଇପାରେ ଆପଣଙ୍କର, କିମ୍ବା ଏହା ଗଳା ସମ୍ବନ୍ଧୀୟ ମୁହଁ ଚର୍ମ ସଂକ୍ରମଣ ଆଲର୍ଜି ହୋଇପାରେ। ଠିକ୍ ଅଛି, ଏହାର ଅର୍ଥ ହେଉଛି ଆପଣଙ୍କର ଚର୍ମ ସହିତ ଜଡ଼ିତ କୌଣସି ସ୍ଥାନରେ ଶକ୍ତି ଆଲର୍ଜି ଥାଇପାରେ। ଏହା ଏକ ଆଲର୍ଜି ହୋଇପାରେ, ନୁହେଁ କି? ସେହି ରାହୁ ଅଷ୍ଟମ ଘରେ ଅଛି, ଆପଣଙ୍କୁ ଏଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣ କ'ଣ ଖାଉଛ ପିଉଛ ତା ଉପରେ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ମୁଁ ଆପଣଙ୍କୁ କହିଲି ଅଚାନକ ଭାବରେ ଆପଣଙ୍କ ସହିତ କିଛି କ୍ଷତି ଘଟିପାରେ। ଆପଣଙ୍କର ମୁହଁ, ଗଳା ସମସ୍ୟା ସହିତ ଜଡ଼ିତ ଦାନ୍ତ ସମସ୍ୟା ଅଛି, ଆପଣ ବହୁତ ମାନେ କାଶ ଥଣ୍ଡା ଅନୁଭବ କରୁଛନ୍ତି, ଆପଣଙ୍କୁ ଏହା ମନେ ରଖିବାକୁ ପଡ଼ିବ। କିନ୍ତୁ ଏଠାରେ କିଛି ଭଲ କଥା ହେଉଛି ଯେ ରାହୁର ଦୃଷ୍ଟିକୋଣ ଆପଣଙ୍କର ଦ୍ୱାଦଶ ଘରେ ଅଛି। ଦ୍ୱାଦଶ ଘରେ ଏବଂ ରାହୁ ବିଦେଶୀ ଦେଶ ପାଇଁ ଏକ କାରକ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ରାହୁ ବିଦେଶୀ ଜିନିଷର ଗ୍ରହ, ରାହୁ ରାଜନୀତିର ଗ୍ରହ, ରାହୁ ଇଚ୍ଛାର ଗ୍ରହ, ଏହା ନିଶାର ଗ୍ରହ। ହଁ, କର୍କଟ ରାଶିର ଲୋକଙ୍କୁ ଏଠାରେ ସତର୍କ ରହିବାକୁ ପଡ଼ିବ ଯେ ସେମାନେ କୌଣସି ଜିନିଷରେ ନିଶାଗ୍ରସ୍ତ ନ ହୁଅନ୍ତି, ସେମାନେ କୌଣସି ଜିନିଷରେ ନିଶାଗ୍ରସ୍ତ ନୁହନ୍ତି। ବର୍ତ୍ତମାନ ଏହା କିଛି ବି ହୋଇପାରେ, ଆପଣଙ୍କୁ ଏହା ମନେ ରଖିବା ଉଚିତ। ମୁଁ ଏହା କାହିଁକି କହୁଛି? ବିଶେଷ ଭାବରେ ଆପଣ କ'ଣ ନିଶାଗ୍ରସ୍ତ ହୋଇପାରନ୍ତି? ନିଶା ହେଉଛି ଦ୍ୱିତୀୟ ଘରର ରାହୁର ଦୃଷ୍ଟିକୋଣ। ଦ୍ୱିତୀୟ ଘର ହେଉଛି ଆମର ମୁହଁ ଏବଂ ସବୁକିଛି ପାଟି ବିଷୟରେ। ଏହାର ଅର୍ଥ ହେଉଛି ଆପଣ ପାଟି ସହିତ ଜଡ଼ିତ କିଛି ପ୍ରତି ନିଶାଗ୍ରସ୍ତ ହୋଇପାରନ୍ତି। ନିଶା ସବୁକିଛିରେ ଅଛି, ପାଠପଢ଼ାରେ ମଧ୍ୟ ସବୁକିଛିରେ ନିଶା ଅଛି, କିନ୍ତୁ ଆପଣ ଏଠାରେ ଖାଇବା ପିଇବା କିମ୍ବା ଧୂମ୍ରପାନରେ ନିଶାଗ୍ରସ୍ତ ହୋଇପାରନ୍ତି। ଆପଣଙ୍କୁ ଏହା ମନେ ରଖିବାକୁ ପଡ଼ିବ କର୍କଟ, ନଚେତ୍ ଆପଣ ଅସୁବିଧାରେ ପଡ଼ିବେ, ଏବେ ନୁହେଁ ପରେ, ଏହା ମନେ ରଖ। ଠିକ୍ ଅଛି, ରାହୁ ଚତୁର୍ଥ ଘରକୁ ଦୃଷ୍ଟି ଦେଉଛି। ଠିକ୍ ଅଛି, ସମ୍ପତ୍ତି ସମ୍ପର୍କରେ କିଛି ଯୁକ୍ତି ହୋଇପାରେ। ସମ୍ପତ୍ତି ରିଲେଟେଡ଼ କାହା ସହିତ? ପରିବାର ସହିତ। ଦ୍ୱିତୀୟ ଘର ମଧ୍ୟ କୁଟୁମ୍ବ ପରିବାର ସହିତ କିଛି ଯୁକ୍ତି ହୋଇପାରେ। ଠିକ୍ ଅଛି, ଏଠାରେ ମୁଁ ଯାହା ଦେଖୁଛି ତାହା କହୁଛି। ଚତୁର୍ଥ ଘରେ ରାହୁଙ୍କର ଦୃଷ୍ଟିକୋଣ କିଛି ସମ୍ପତ୍ତି ସମ୍ବନ୍ଧୀୟ ବିତର୍କ କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ପରିବର୍ତ୍ତନ ସୂଚାଇଥାଏ। ମୁଁ ସମ୍ପତ୍ତିରେ କିଛି ପରିବର୍ତ୍ତନ କରିବାକୁ ଆପଣ ଚାହୁଁଥିବେ, କିଛି ଦେଖିବେ, ଏହା ହେଉଛି ରାହୁ ଆପଣଙ୍କୁ ଦେଖାଉଛି। ହଁ, ବର୍ତ୍ତମାନ ଅଗଷ୍ଟ 2026 ପୂର୍ବରୁ ଏ ଜିନିଷ ଗୁଡ଼ିକ ଆପଣଙ୍କ ସହିତ ଘଟିବ। କିନ୍ତୁ ହଁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ମଦ୍ୟପାନ ଧୂମପାନରୁ ଦୂରେଇ ରହିବା ହିଁ ଆପଣଙ୍କ ପାଇଁ ଉଚିତ। ମଦ୍ୟପାନରୁ ଦୂରେଇ ରହିବା ଉଚିତ ଏବଂ ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ, ସତର୍କ ରୁହନ୍ତୁ। ବର୍ତ୍ତମାନ ରାହୁ, ହଁ, ଏଠାରେ ଆଉ ଏକ କଥା ବହୁତ ଭଲ। ଯଦି ଆପଣ ତୁରନ୍ତ ଯିବାକୁ ଚାହୁଁଥିଲେ, ଦ୍ୱାଦଶ ଘରେ ରାହୁ ଦୃଷ୍ଟିକୋଣ ବିଦେଶୀ ଦେଶ ପାଇଁ ଦାୟୀ ଗ୍ରହ ହୋଇଥିବାରୁ ବିଦେଶୀ ଦେଶ ଆଡ଼କୁ ଚାହିଁ ରହିଛି। ଏହାର ଅର୍ଥ ହେଉଛି ଆପଣଙ୍କର ଦୀର୍ଘ ଯାତ୍ରା କିମ୍ବା ବିଦେଶୀ କାର୍ଯ୍ୟକଳାପ ହେବ। ଯଦି ଆପଣଙ୍କର ବିଦେଶୀ କାର୍ଯ୍ୟକଳାପ ସହିତ ଜଡ଼ିତ କୌଣସି କାମ ଅଛି, ଅର୍ଥାତ୍ ବିଦେଶୀ ଦେଶ ସହିତ ଜଡ଼ିତ, ତେବେ ଏହା ଆପଣଙ୍କ ପାଇଁ ଏକ ବଡ଼ ଲାଭ। ନଚେତ୍ ଆପଣ ବିଦେଶୀ ଗ୍ରାହକଙ୍କ ସଂଖ୍ୟାରେ ବୃଦ୍ଧି ପାଇବେ, ଆପଣଙ୍କର ବିଦେଶୀ ମୁଦ୍ରା ବୃଦ୍ଧି ପାଇପାରେ, ଆପଣଙ୍କର ଆୟ ବୃଦ୍ଧି ପାଇପାରେ, ଆପଣ ବିଦେଶ ଯାଇପାରିବେ। ଯଦି ଆପଣ ଏମ୍ଏନ୍ସିରେ କାମ କରୁଛନ୍ତି, ତେବେ ଆପଣ ସେଠାରେ କିଛି ଅଭିବୃଦ୍ଧି ଦେଖିପାରିବେ, କିଛି ଡେଭଲପ୍ ଦେଖିବେ। ଏବଂ କ'ଣ ସେ ଅଭିବୃଦ୍ଧି, ଆପଣଙ୍କର କେଉଁ କ୍ଷେତ୍ରରେ ସେ ଅଭିବୃଦ୍ଧି ହେବ? ଯଦି ଆପଣ ନୂତନ କମ୍ପାନୀରେ କାମ କର, ତେବେ ସେଠାରେ ଆପଣ କିଛି ଅଭିବୃଦ୍ଧି ପାଇପାରନ୍ତି, ପଦୋନ୍ନତି ସମ୍ଭବ, ସେଠାରେ ଆପଣ କିଛି ପରିବର୍ତ୍ତନ ଅନୁଭବ କରିପାରନ୍ତି। ଏହା ହୋଇପାରେ, କାରଣ ରାହୁ ଯେହେତୁ ଦ୍ୱାଦଶ ଘରକୁ ଦୃଷ୍ଟି ଦେଉଛନ୍ତି ଏବଂ ରାହୁ ନିଜେ ଅଷ୍ଟମ ଘରେ ଅଛନ୍ତି, ଗବେଷଣା ଭଲ ହେବ ଆପଣଙ୍କ ପାଇଁ। ଯଦି ଆପଣ ଟେକ୍ନିକାଲ, ତେବେ ଟେକ୍ ବିପଦରେ ଅଛି, କାରଣ ରାହୁ ହେଉଛି କୃତ୍ରିମ ଶକ୍ତିର ମାଲିକ, ରାହୁ ହେଉଛି ସର୍ଟକଟ୍ର ମାଲିକ, ରାହୁ ଏଇ କଳିଯୁଗର ରାଜା। କିଛି ସମୟ ପୂର୍ବେ, କିଛି ସମୟ ନୁହେଁ ବରଂ ବହୁ ବର୍ଷ ପୂର୍ବେ ବୃହସ୍ପତି ଥରେ ସମ୍ମାନିତ ସକ୍ରିୟ ଥିଲେ। ବୃହସ୍ପତିଙ୍କ ଗୁରୁ ବହୁ ବୃହସ୍ପତି ବର୍ତ୍ତମାନ ସକ୍ରିୟ ଅଛନ୍ତି। କାହିଁକି ଆପଣ କ'ଣ ସକ୍ରିୟ? କାରଣ ସମସ୍ତଙ୍କ ମନରେ ନକାରାତ୍ମକ ରହିଛି, ଏଥିରେ ବହୁତ ସକାରାତ୍ମକ ଅଛି।
ନକାରାତ୍ମକ ଶକ୍ତି କମ୍ ଅଛି, ଏହା ବହୁତ ଅଧିକ। ପରିବେଶ ନକାରାତ୍ମକ, ସମସ୍ତେ ମନରେ କିଛି ନକାରାତ୍ମକ ଚିନ୍ତାଧାରା ଅଛି। କେବଳ ମନ୍ତବ୍ୟ ଗୁଡ଼ିକ ଦେଖନ୍ତୁ ଏବଂ ନକାରାତ୍ମକ ଆପଣ ଅଧିକ ମନ୍ତବ୍ୟ ଦେଖିବେ। ତାପରେ ଲୋକମାନେ ସେମାନେ କହିବେ ଆପଣ ପ୍ରତି କିଛି ଭଲ ଘଟେ ନାହିଁ, କାରଣ କୌଣସି ସକାରାତ୍ମକତା ନାହିଁ। ଶକ୍ତି ଗୁଡ଼ିକ ଚିନ୍ତାଧାରା ହିଁ ଡିପେଣ୍ଡ କରେ, ମଣିଷର ପ୍ରକୃତ ଚିନ୍ତାଧାରା ହିଁ ଡିପେଣ୍ଡ କରେ। ଯେହେତୁ ରାହୁ ଅଷ୍ଟମରେ ଅଛନ୍ତି ଏବଂ ଏହା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଆପଣଙ୍କର ତୃତୀୟ ଘର ମାନେ ଦ୍ୱାଦଶ ଘରକୁ ଦୃଷ୍ଟି ଦେବା ସହିତ ଦ୍ୱିତୀୟ ଘରକୁ ଏବଂ ଆପଣଙ୍କର ଚତୁର୍ଥ ଘରକୁ, ତେବେ ଆପଣଙ୍କର ହସ୍ପିଟାଲର ଚକ୍କର କାଟିପାରନ୍ତି, ଅର୍ଥ ବ୍ୟୟ ହେବ, କୌଣସି ରଙ୍ଗ ଇନଭେଷ୍ଟମେଣ୍ଟ କରିବାର ସୁଯୋଗ ବା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ, ସେଥିପ୍ରତି ସତର୍କ ହେବେ, ସେସବୁକୁ ଆଭଏଡ଼ କରିବେ। ଯଦି କେହି ଏଇ ପ୍ରପୋଜାଲ୍ ଦିଏ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସେ, ତାହେଲେ ବହୁତ ଭାବିଚିନ୍ତି ଇନଭେଷ୍ଟ କରିବେ, ନଚେତ ଆପଣ ବଡ଼ ଲସ୍ରେ ପଡ଼ିବେ। ସେକେଣ୍ଡ ହାଉସ୍କୁ ଦେଖୁଥିବାରୁ ଦାନ୍ତଜନିତ ସମସ୍ୟା ଦେଖାଦେବ। Wrong information mean wrong concept ଆପଣଙ୍କୁ ମିଳିପାରେ। ଆପଣ ଡକ୍ଟରଙ୍କ ପାଖକୁ ଯାଇପାରନ୍ତି, କେହି ରଙ୍ଗ କନସଲ୍ଟ ଦେଇପାରନ୍ତି ଆପଣଙ୍କୁ। ବାଣୀ ପ୍ରଭାବିତ ରହିବ, ଆପଣଙ୍କର ବାଣୀ ତୀକ୍ଷ୍ଣ ରହିବ, ଆପଣଙ୍କର ବାଣୀ ଅନ୍ୟମାନଙ୍କୁ ହଟ୍ କରିବ। ଆପଣଙ୍କର ବାଣୀ ଦ୍ୱାରା ଅନ୍ୟମାନଙ୍କର କୁଟୁମ୍ବ, ପରିବାର, ନିଜ ଲୋକଙ୍କ ସହିତ ମତଭେଦ, ଡିଷ୍ଟର୍ବାନ୍ସ ଦେଖାଦେବ। ବିଶେଷ କରି ଆପଣଙ୍କର ମାଆଙ୍କର ବ୍ୟବହାର ଆପଣଙ୍କ ପ୍ରତି ଟିକେ ତୀକ୍ଷ୍ଣ ହୋଇପାରେ। ପରିବାର ସମ୍ପତ୍ତିଗତ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ମନ ହେବ କିଛି ଜିନିଷକୁ ଖର୍ଚ୍ଚ କରିବା ପାଇଁ, କିଛି ଜିନିଷକୁ ଆସିଟ୍ ଜମି ଜମା କିଣିବା ପାଇଁ। ମେ ବି ଆପଣଙ୍କୁ କିଛି କେହି ରଙ୍ଗ କନସଲ୍ଟ କରିପାରେ ଜମି ଜମା ରିଲେଟେଡ଼୍। ବେଳେବେଳେ ଏମିତି ଥାଏ, ବହୁତ ଲୋକ ଠକାମିରେ ପଡ଼ନ୍ତି। ମେ ବି ଆପଣଙ୍କ ସହିତ ସେଇଟା ହେଇପାରେ। ସେଇଭଳି ଭାବରେ କେହି ଆପଣଙ୍କୁ ପ୍ରପୋଜାଲ୍ ଦେବେ, ତେବେ ଆପଣଙ୍କୁ ଡିସାଇଡ଼୍ କରିବାର ଅଛି କି ଆପଣଙ୍କୁ କ'ଣ କରିବାର ଅଛି। ସେଇ ପ୍ରପୋଜାଲ୍କୁ ଆକ୍ସେପ୍ଟ କରିବେ, କାରଣ ରାହୁ ହେଉଛନ୍ତି ସର୍ଟକଟ୍ we ଆପଣେଇବେ and by hook and crook ଆପଣଙ୍କର ବୁଦ୍ଧି ସେତେବେଳେ କାମ କରିବେନି, ଚାଲାକ ଆଉ ଚତୁର ହେବେ, କିନ୍ତୁ ସେଇଟା ସେଇ ଜିନିଷଟାକୁ ଲସ୍ କରିବାରେ, ବୁଝିଲେ? ଏଥିପ୍ରତି ଟିକେ ସତର୍କ ରହିବେ ଏବଂ ସାବଧାନ ରହିବେ। ଏହା ସହିତ ପ୍ରତ୍ୟେକ ଗ୍ରହମାନଙ୍କର ବା ପ୍ରତ୍ୟେକ ରାଶିମାନଙ୍କର ଭିନ୍ନ ଭିନ୍ନ ଉପାୟ ରହିଥାଏ। ଆପଣଙ୍କ ପାଇଁ ମଧ୍ୟ ସେମିତି କିଛି ଉପାୟ ଅଛି, ଯେଉଁ ଉପାୟକୁ କରିବା ଦ୍ୱାରା ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ସଫଳତା ପ୍ରାପ୍ତ ହେବ। ତେବେ ଫାର୍ଷ୍ଟ ଉପାୟ ହେଉଛି, ଯେହେତୁ ଆପଣଙ୍କର ରାଶି ହେଉଛି କର୍କଟ, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା, ତେବେ ଆପଣଙ୍କ ପାଇଁ ଫାର୍ଷ୍ଟ ଉପାୟ ହେଉଛି ଆପଣ ପ୍ରତ୍ୟେକ ସୋମବାର ଦିନ ହଳଦିଆ ଚନ୍ଦନର ତିଲକ ଧାରଣ କରନ୍ତୁ, ମହାଦେବଙ୍କ ଉପରେ ଜଳ ଅର୍ପଣ କରନ୍ତୁ ଏବଂ ନିଜେ ଧଳା ବସ୍ତ୍ର ଅର୍ପଣ କରନ୍ତୁ ବା କୌଣସି ଗରିବ ଗୁରୁବାଙ୍କୁ ସୋମବାର ଦିନ ଧଳା ରଙ୍ଗର ବସ୍ତ୍ର ହେଉ, ଧଳା ରଙ୍ଗର ଖାଦ୍ୟ ଦାନ କରନ୍ତୁ। ଦେଖିବେ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବେ। ଏହା ସହିତ ରାହୁକୁ କଣ୍ଟ୍ରୋଲ କରିବା ପାଇଁ, ରାହୁଙ୍କୁ କିଏ କଣ୍ଟ୍ରୋଲ କରିବ? ରାହୁଙ୍କୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଜିନିଷ ଅଛି। ପ୍ରଥମେ ତ ହେଉଛି ଆପଣଙ୍କୁ ନୀତି ନିୟମ ଭିତରେ ରହିବାକୁ ପଡ଼ିବ, ଆପଣଙ୍କର ଦିନଚର୍ଯ୍ୟା, ଆପଣଙ୍କର କାର୍ଯ୍ୟ। ଆଉ ଦ୍ୱିତୀୟଟି ହେଉଛି ମହାବୀର ରୁଦ୍ର ଅବତାର। ତେବେ ନିଶ୍ଚିନ୍ତ ରୂପରେ ମହାଦେବଙ୍କର ଦର୍ଶନ କରିବା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ରାହୁଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ତାହା ସ୍ଥିରତା ଭାବରେ ରହିବ, ମାନେ ଯେଉଁ ଜିନିଷଟା ଖରାପ ହେବାର ଥିବ ସେଇଟା ହେବନି, ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଖିବେ। ଏହା ସହିତ ଯେହେତୁ ଆପଣଙ୍କର ରାଶିର ଅଧିପତି ଚନ୍ଦ୍ର, ମନ ଆପଣଙ୍କର ବିଚଳିତ ରହିବ। ମନକୁ ସ୍ଥିର କରିବା ପାଇଁ ଆପଣ ମୋତି ଧାରଣ କରନ୍ତୁ ବା ଆପଣଙ୍କର ରାଶିର ୟନ୍ତ୍ର ଧାରଣ କରନ୍ତୁ। ଯଦି ଆପଣଙ୍କର ବିଜନେସ୍ ଅଛି, ତେବେ ବିଜନେସ୍ ସେକ୍ଟରରେ ମଧ୍ୟ ଆପଣ ୟନ୍ତ୍ର ପୂଜା କରିବା ଦରକାର। ସେଥିପାଇଁ ମୁଁ ଆପଣଙ୍କୁ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ପରଚେସ୍ କରିପାରିବେ। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।